ମୁଇଁ ଗରିବ ଲୋକ, ମୁଇଁ କେନ୍ତା କରି ଘର ଦୁଆର ସରକାର ଦଉଛେ ବୋଲି କରି ମୁଇଁ ସରକାରକେ ଜଣୁଛି ଯେ ମୋକେ କେବେ ପୁଣି ଘର ନି ମିଲବାର୍।
ଅତି ଗରିବ ନିରୀହ ବାସହୀନ ପରିବାରଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିଲା ଆବାସ ଯୋଜନା। ଗୋଟିଏ ପଟେ ରାଜ୍ୟ ସରକାର ଏବଂ ଅନ୍ୟପଟେ କେନ୍ଦ୍ର ସରକାର ଉଭୟ ଆବାସ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିଡିମ୍ବ ପିଟୁଥିବା ବେଳେ ଯୋଗ୍ୟ ହିତାଧିକାରୀ କିନ୍ତୁ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁର୍ସାଗୁଡ଼ା ଗ୍ରାମର ସବିତା ଧଙ୍ଗଡ଼ା ମାଝୀ ଏବଂ ତାଙ୍କ ସ୍ୱାମୀ ଗରୁଡ଼ ଧଙ୍ଗଡ଼ା ମାଝୀଙ୍କ ନିକଟରେ। ନିଜର ଭଙ୍ଗା ଦଦରା ମାଟି କୁଡ଼ିଆ ଘର ଭୁଶୁଡ଼ି ପଡ଼ିଥିବାରୁ ଦୀର୍ଘ ଦିନ ହେଲା ସମ୍ପର୍କୀୟଙ୍କ ଘରେ ବସବାସ କରିଆସୁଛନ୍ତି ସବିତାଙ୍କ ପରିବାର। ହେଲେ ସେଠାରେ ମଧ୍ୟ ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରା କୁଡ଼ିଆରେ ବିପଦସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଥିବ, ହେଲେ ଏ ହେଉଛି ବାସ୍ତବ ଚିତ୍ର। କେତେବେଳେ ଯେ ଏହି ଭଙ୍ଗା ଦଦରା କୁଡ଼ିଆଟି ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ସବିତାଙ୍କ ପରିବାର ଅତି ନିରୀହ ଏବଂ ଗରିବ ଶ୍ରେଣୀର। ସେମାନେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ପକ୍ଷରେ ଘର ଖଣ୍ଡିଏ ତିଆରି କରିବା ପାଇଁ ସକ୍ଷମତା ନାହିଁ। ତେଣୁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି ସବିତା।
ସବିତା ଧଙ୍ଗଡ଼ା ମାଝୀ, ଭୁର୍ସାଗୁଡ଼ା। ମେଟ୍ ଘର ଥିଲା, ଭସଲି ଗଲା। ଏବେ ଲୋକର ଘରଟା ଅଛି, ହେ ଘର ଫୁଟି ଭସଲି ଯିବା ଉପରେ ହେଇଗଲାନେ। ମୋର୍ ଛୁଆ ପୁତା ମାନେ ଡରି ମରୁଚ, ଭିତରକେ ନି ବୋଲୁଛ। ମକେ ଘର ନି ମିଲବାର୍। କେତେ ବର୍ଷ ହେଇଗଲାନେ ମୁଇଁ କାଗଜ ପତ୍ର କରି କରି ମକେ ନି ମିଲବାର୍ ଘର। ମୁଇଁ ଗରିବ ଲୋକ, ମୁଇଁ କେନ୍ତା କରି ଘର ଦୁଆର ସରକାର ଦଉଛେ ବୋଲି କରି ମୁଇଁ ସରକାରକେ ଜଣୁଛି ଯେ ମୋକେ କେବେ ପୁଣି ଘର ନି ମିଲବାର୍। କୁଲି ଭୁତି କରି କରି ଚଲୁଛୁ ଆଜ୍ଞା। ଆମେ ଗରିବ ଲୋକ, ଏନେ ତେନେ ଗଲେ ପଇସା ଅନେକ ଆଣିଲେ ଚେରନା ପିଲା ଟୁକୁଲିକେ ପୋଷୁଛୁ। ଆମେ କାହିଁ ଘର ବନେଇ ପାରବୁ? ଗରିବ ଲୋକ ଆମେ, ଘର ଗୋଟେ ଆମକେ ନିହାତି ଦରକାର। ମୋର୍ ଛୁଆ ପୁତାକେ ମୁଇଁ କେନ୍ ଲଗେଇ ନେବି ଆର୍ ରଖ୍ବି? ମକେ ଘର ନି ମିଲବାର୍ ବୋଲି କରି ମୋକେ କେନ୍ତା ଲାଗି ଯାଉଛେ। ମୋର୍ ଛୁଆ ପୁତା ମାନେ କେତେ ଗଲଗଲା ହଉଛ। ଆଗେ ସରପଞ୍ଚକେ ପୁଣି ଜଣେଇଲୁନେ, ମେମ୍ବରକେ ପୁଣି ଜଣେଇଲୁନେ, ଆମର୍ ଗୁହାର କେ ନି ଶୁନବାର୍। ଆମେ ଘର ଚାହୁଁଛୁ। ଜରି ଖଣ୍ଡେ ପୁଣି ମିଲି, ଘର ଭସଲି ଗଲା। ଲୋକର୍ ଘର ନେ ଆସିକରି ବସା ହେଇଛୁ, ସେ ଘର ପୁଣି ଭସଲି ଗଲା ଉପରେ ହେଇଗଲାନେ, ସେଟା ପୁଣି ଆମକେ କିଛିଟା ଆମକେ ନି ମିଲବାର୍।
ତେବେ ଏଠାରେ ପ୍ରଶ୍ନ ଉଠେ ଯେ ମହିମା ଗ୍ରାମ ପଞ୍ଚାୟତରେ ଆବାସ ଘର ବଣ୍ଟନରେ ସମସ୍ୟା ଦେଖାଯାଉଥିବା ବେଳେ ଏହାର ଅନ୍ତ କେବେ ହେବ? ଅସହାୟ ଗରିବ ବାସହୀନ ପରିବାରକୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିପାରୁନାହିଁ। ଅନ୍ୟପକ୍ଷେ ଅନେକ ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ହାତେଇ ନେଉଛନ୍ତି କିପରି? ତେବେ ସବିତା ଧଙ୍ଗଡ଼ା ମାଝୀଙ୍କୁ ତୁରନ୍ତ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋର୍ ନାଁ ନକୁଲ ନାୟକ ଆଜ୍ଞା। ଏ ସବିତା ଧଙ୍ଗଡ଼ା ମାଝୀର ଯଦି କଥା କହେମି ବୋଲେ ତ ଆଖୁରେ ମୋତେ ଲୁହ ପଡ଼ିଯିବା ଆଜ୍ଞା। ଆଜିକେ ଦୀର୍ଘ 5 ବର୍ଷ ହେଇଗଲା ମାଝୀ ଥିଲେ ସରପଞ୍ଚ, ସେ ଦିନ ଠାରୁ ଏ ବିଚରି ତାର ସ୍ୱାମୀ ଏ ଦୁଇ ଲୋକ ବୁଲୁଛନ୍ ଘର ଖଣ୍ଡେ ପାଇବା ଲାଗି ଆଜ୍ଞା। ଏ ଘର ଖଣ୍ଡେ ତାର ପ୍ରଥମରେ ପୁରୁଣା ଘର ଥିଲା, ତାର କାକାର ଘର ଏଇଟା, ସେ ତାର କାକାର ଘରେ ଏମାନେ ବସା ହେଇଛନ୍ ଆଜ୍ଞା। ଆଜି 5 ବର୍ଷ ଗଲା, ଏବେ ଇ 2 ବର୍ଷ ଇଲେକ୍ସନ୍ ହେଲା, ମୋଟାମୋଟି ଗଲେ କହିବାକୁ ଗଲେ 7 ବର୍ଷ, 7 ବର୍ଷ ବି ବ୍ୟକ୍ତି ତଡ଼ପୁଛେ, ଘର ଖଣ୍ଡେ ନେଇ ପାଇପାରୁଛି। ତାର ଦୁର୍ଭାଗ୍ୟ କି ତାର ସ୍ୱାମୀର ଦୁର୍ଭାଗ୍ୟ ଯେ ଭାଇ ଦେଖନ୍, ଗାଁରେ ଏନ୍ତା ଗୋଟେ ବି ଅଛି ଯେନ୍ ଭାଇମାନେ ପାଉଛନ୍, ବାପେ ପୁଏ ବି ହେନ୍ତା ପାଇଯାଉଛନ୍, ଦୁନିଆ ଏନ୍ତା ଚାଲିଛେ। କିନ୍ତୁ ଆଜି ଏ ଲୋକ ଗୋଟେ ଘର ଖଣ୍ଡେ ନେଇ ପାଇପାରୁଛେ ଆଜ୍ଞା। ବହୁତ ଗରିବ ଲୋକ, ଜମିବାଡ଼ି ଟିକେ ଆଦେ ଅଛି। ଏମାନେ ଆମର ଗାଁରେ ରହିଥିବେ ନି, ସେମାନେ ଭୁର୍ସାଗୁଡ଼ା ସୁଖବାସୀ ବୋଲେ ଅତୀତ ହେବନି। ତ ଏପରି ଲୋକକୁ ଆଜ୍ଞା ଆମେ କାଁ ବୋଲିକରି କହେମୁ ଆପଣମାନଙ୍କର ପାଖରେ ତାଙ୍କର ଦୁଃଖର କାହାଣୀ। ପିଲା ଛୁଆକେ ଧରିକରି ଆଜ୍ଞା ବର୍ଷା ମାସେ ଯେନ୍ ପରିସ୍ଥିତି ହେସନ୍, ଏ ଘର ଏବେ ତ ଭୁଷୁଡ଼ି ଯିବାକେ ବେଲ ନାହିଁ। ଆଜିକାଲି ଖରାଖରି ଚାଲିଛେ ବୋଲିକରି ଟିକେ ରକ୍ଷା ଅଛେ। ଏପରି ପରିସ୍ଥିତି ଆଜ୍ଞା ଆମେ ପ୍ରଶାସନିକକେ ଜଣାଉଛୁଁ, ଆମେ ଇଭେନ୍ ଆମେ କେତେ ଗୁଡ଼ାଏ ଲେଟର୍ ଦେଲୁ ଆଜ୍ଞା, କୌଣସି ପ୍ରଶାସନିକ ମଧ୍ୟ ଆଜି ତାର କଥାଟା ନାଇଁ ଶୁଣବାର୍। ଏପରି ପରିସ୍ଥିତିରେ ଅଛି ଆଜ୍ଞା। ଏହାର କାଣା ବିଚାର କରାଯିବା ଆଗାମୀ ଦିନକେ? ଯଦି ଏ ଗରିବ ଲୋକକେ ଘର ଖଣ୍ଡେ ନାଇଁ ମିଲବା ବେଲେ ନିଶ୍ଚିତ ଭାବରେ କୌଣସି ଦିନ ଆମେ ଗାଁ ବାଲେ ସମସ୍ତେ ମିଶିକରି ବି ରାଜରାସ୍ତାକୁ ଓହ୍ଲାମୁ ଆଜ୍ଞା।
ତେବେ ଖବର ପ୍ରସାରଣ ପରେ ପ୍ରଶାସନ କେତେ ମାତ୍ରାରେ ତତ୍ପରତା ଦେଖାଇ ସବିତା ଧଙ୍ଗଡ଼ା ମାଝୀଙ୍କୁ ଆବାସ ଯୋଜନାରେ ସାମିଲ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ବିଶ୍ରାମ କଲଥିଆ, ମହିମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେନ୍ କଥା କହିଲେ ଆପଣ ଘର ବିଷୟରେ, ସବିତା ଧଙ୍ଗଡ଼ା ମାଝୀ ମହିମା ଭୁର୍ସାଗୁଡ଼ାର, ମୁଁ ବି ଦେଖିଛେ। ତାଙ୍କର ଡକୁମେଣ୍ଟ ବି ଆମେ ଉପରକେ ଦେଇଛୁ, ବ୍ଲକକେ ଦେଇଛୁ, ବିଡ଼ିଓ ସାର୍ଙ୍କ ସାଙ୍ଗେ ବି କଥା ହେଇଛୁ ଆଉ ସବୁ ଡକୁମେଣ୍ଟ ଦିଆହେଇଛେ ଆର୍ ସେ କଥା ଆଗକେ ନିଆହେଇଛେ। ଆମର ସେ ହିସାବରେ ଆମେ ଯେନ୍ଟା ହେବା କଥା ଆମର ଦ୍ୱାରା ସେଇଟା ଆମେ ଆଗକେ ଦେଇଦେଇଛୁ। ଯେନ୍ଟା ଆଜ୍ଞା ବିଡ଼ିଓ ସାର୍ କହିବେ, ଯେନ୍ଟା ଆମେ ଲେଖିକିନା ସାର୍କେ ଦେଇଛୁ, ସେଇଟା ଆସିଲା ପରେ ମୁଇଁ ଅବଗତ କରିକରି ସବିତାଙ୍କର ଯାଇକରି ଜଣେଇବି।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।